ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପୁଆଣିଆ। ଆମେ ଆଜି ଏକ ସମ୍ବେଦନଶୀଳ ଖବର ଦେଖିବାକୁ ଚାହିଁବୁ, ଏଠି ସ୍ୱଚ୍ଛତା କେମିତି ଚାଲୁଛି ଭତ୍ତାରେ। ଏଠି ଭେଣ୍ଡିଆ ପାଉଛନ୍ତି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଭେଣ୍ଡିଆ ପାଉଛନ୍ତି। ଆମେ ଆପଣଙ୍କୁ ସହସ୍ର ପ୍ରମାଣ ଦେଖେଇବୁ ଏ ଖଳିସାହି ପଞ୍ଚାୟତ ଭିତରର ଦୃଶ୍ୟ। କିନ୍ତୁ ସେଭଳି ସ୍ଥଳେ ଆମ ପାଖରେ ଜଣେ ଗୁରୁଜୀ ଅଛନ୍ତି, ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ 90 ପ୍ଲସ୍। ସେ ଏକା ନୁହନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଛୁଆ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ। କିନ୍ତୁ ସେମାନେ ବାର୍ଦ୍ଧକ୍ୟ ଭତ୍ତାରୁ, ଏ ଭିନ୍ନକ୍ଷମ ଭତ୍ତାରୁ କେମିତି ବଞ୍ଚିତ ହେଇଛନ୍ତି, ଆସନ୍ତୁ ଆମେ ଗୋଟେ ପ୍ରମାଣ ଦେଖେଇବୁ। ଆଉ ଚାଉଳ ଭାତ ହାଣ୍ଡି ଯାକରୁ ଗୋଟିଏ ଚାଉଳ ଚିପିବା ଯାହା, ଆମେ ଏଠୁ ସ୍ପଷ୍ଟ ଉଦାହରଣଟେ ଦେବୁ କେତେ ସ୍ୱଚ୍ଛତା ଚାଲୁଛି ଖଳିସାହି ପଞ୍ଚାୟତ। କ'ଣ ସାର୍ ଆପଣଙ୍କ ନାଁ?
ଶେଷଦେବ ବିଶ୍ୱାଳ।
ଶିଶିର?
ଶେଷଦେବ ବିଶ୍ୱାଳ।
ଶେଷଦେବ ବିଶ୍ୱାଳ, କୁଆଣିଆ।
ହଁ।
ଆଚ୍ଛା, କେତେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ?
ମୋର 90% ଅଛି।
କେତେ ବୟସ ଆଜ୍ଞା ଆପଣଙ୍କୁ?
ମତେ 50 ବର୍ଷ।
50। ଆଚ୍ଛା, କେତେ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆପଣଙ୍କର?
90% ଅଛି।
ସିଧା ଚିତ୍ର ଆମେ ଦେଖିବାକୁ ଚାହିଁବୁ। ସାର୍ଙ୍କର ଗୋଡ଼ ହାତ ଦେଖନ୍ତୁ, ସମ୍ପୂର୍ଣ୍ଣ ପାରାଲିସିସ୍। ଗୋଡ଼ ଦେଖନ୍ତୁ, ହାତ ବି ଦେଖନ୍ତୁ। ଇଏ ନା ଚାଲି ପାରୁଛନ୍ତି ନା କିଛି ବି କାମ କରିପାରୁଛନ୍ତି। ଜମିବାଡ଼ି ତ ବୋଧେ ବେଶୀ ନଥିବ?
ଜମିବାଡ଼ି ନିକା ନାହିଁ, ନୀଲି।
ଆଚ୍ଛା, ଆପଣଙ୍କ ଧର୍ମପତ୍ନୀ ବି ହ୍ୟାଣ୍ଡିକ୍ୟାପ୍ଟ?
ହ୍ୟାଣ୍ଡିକ୍ୟାପ୍ଟ ତାର।
ସେ କେତେ?
ତାର 56% ଅଛି।
ଆଚ୍ଛା, ପୁଅ ଆପଣଙ୍କର ପରିବାର ବୋଲେ କିଏ ଆପଣଙ୍କର?
ମୋ ପୁଅଟି ଆଉ ସ୍ତ୍ରୀ, ମୁଁ।
ପୁଅ? ଆଚ୍ଛା, ଇଏ ପୁଅ?
ହଁ।
ଇଏ ବହୁତ ଆମେ ଶୁଣୁଛୁ ଏମ୍ସ ନବା ଆଣିବା କରୁଛନ୍ତି।
ମେଡିକାଲ ନେଇ ନେଇ ମୁଁ ହାଲିଆ ହେଇସାରିଲିଣି।
ଆଚ୍ଛା, ପରିବାର କେମିତି ଚଳୁଛି ଆଜ୍ଞା ଏଇ?
କଣ କରିବୁ, ଏଇ ଛୋଟ ପିଲାଙ୍କୁ ଟିକେ ଟ୍ୟୁସନ ଫ୍ୟୁସନ କରିକି ଚଳୁଛୁ ଆଉ ଦୁଃଖ କଷ୍ଟରେ ଆଉ।
କେବେ କିଛି କଲେକ୍ଟର ଗ୍ରିଭାନ୍ସରେ ଏମଏଲଏ ମହୋଦୟଙ୍କୁ କିଛି ଆପଣ ଜଣେଇଛନ୍ତି?
ଯାଇକି ଏମଏଲଏ କୁ ଜଣେଇଲି, ଏମଏଲଏ ବି କିଛି କଲେନି।
ଦୁଷ୍ମନ୍ତ ଭାଇ ଖବର ଦେଇଛନ୍ତି ଆପଣ?
ମୁଁ ଫୋନ କରୁଛି ଦି ତିନି ଥର, ତାପରେ ବି ସେ ଫୋନ ଆଉ ଉଠେଇଲେନି। ଆଉ କିଛି ସହାୟତା ଆଜି ପର୍ଯ୍ୟନ୍ତ ହେଲାନି। ଚାଉଳ କାର୍ଡଟା ବି କରିବାକୁ କହିଲି, ଇଏ କଲେନି।
ଚାଉଳ କାର୍ଡ ବି ନାହିଁ?
ନାଇଁ, 35 କିଲିଆ ଚାଉଳଟା ବି କଲେ କରିପାରିଲିନି। ଆଉ ଗ୍ରିଭାନ୍ସ ସଭାରେ ଯାଇକି ଦିଥର ଦେଲିଣି, ମୋ ସ୍ତ୍ରୀର ଭର୍ତ୍ତା ବି ହେଇପାରୁନି। ବର୍ଷେ ହେଲା ଦୌଡ଼ି ଦୌଡ଼ିକା ଆମେ ବି ଅଟୋ ଭଡ଼ା ଦେଇ ଦେଇକା ହାଲିଆ ହେଇଗଲୁ।
ଆପଣମାନେ ଦେଖୁଥିଲେ ସିଧା ଚିତ୍ର, ଏଠି କେତେ କେମିତି ସ୍ୱଚ୍ଛତା ଚାଲିଛି। ଭେଣ୍ଡିଆ ପାଉଛନ୍ତି ଭତ୍ତା, ଆମେ ଆପଣଙ୍କୁ ପ୍ରମାଣ ଦେଖେଇବୁ, ଖଳିସାହି ପଞ୍ଚାୟତରୁ ପ୍ରମାଣ ଦେଖେଇବୁ। ଭେଣ୍ଡିଆ ମାନେ ଯାଉଛନ୍ତି, 35 ଲକ୍ଷ ଭତ୍ତା ଧରିକି ଆସୁଛନ୍ତି। ସେଭଳି ସ୍ଥଳେ କିଛି 90 ହ୍ୟାଣ୍ଡିକ୍ୟାପ୍ଟ, ସ୍ତ୍ରୀ ବି ଦେଖାଉଥିବେ, ସେଠି ଠିଆ ହେଇଛନ୍ତି ଧର୍ମପତ୍ନୀ, ତାଙ୍କୁ ବି ଦେଖେଇ ଦିଅନ୍ତୁ। ସେମାନେ ବି ହ୍ୟାଣ୍ଡିକ୍ୟାପ୍ଟ 60 65 ଅଛି।
56 ବର୍ଷ।
56 ଅଛି। ପୁଅ ବି ଗୋଟେ ଅଛି, ସିଏ ବି ହ୍ୟାଣ୍ଡିକ୍ୟାପ୍ଟ, ନା ଖାଇବାକୁ ଅଛି ନା କିଛି ଅଛି। ଇଏ ମାନେ ଚାହିଁଥିଲେ ରାଜରାସ୍ତାରେ ପଶିକି ଭିକ ମାଗି ପାରିଥାନ୍ତେ, କିନ୍ତୁ ସେମାନେ, ଏମାନଙ୍କର ଚିନ୍ତାଧାରା ସେମିତି ନାହିଁ। ଏମାନଙ୍କର ଚିନ୍ତାଧାରା ଏକଦମ ବ୍ରଡ ଅଛି। ଏମାନେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ଯାହା ନିଜେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ପିଲାଙ୍କୁ ଛୋଟ ଭବିଷ୍ୟତ ତିଆରି କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସଦାବେଳେ ଧନ୍ୟବାଦ ଦେବାକୁ ଚାହିଁବୁ। ଇଏ ମାନେ ସଦାବେଳେ ଛୋଟ ପିଲାଙ୍କୁ ପଇସା ମିଳୁ ନ ମିଳୁ, ଏମାନେ ଶିକ୍ଷାଦାନ କରୁଛନ୍ତି। କଥା ହେଉଛି, ଏମାନଙ୍କ ଦୁଃଖ ଯଦି ସରକାର ପାଖରେ ବାସ୍ତବିକ ପହଞ୍ଚନ୍ତା, ଏମାନଙ୍କୁ ଗୋଟେ ସୋଲାର ଗାଡ଼ି ଏବେ ଦେଉଛନ୍ତି ସବୁ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ, ଏମାନଙ୍କୁ ବି ଗୋଟେ ଗାଡ଼ିଟେ ଦେଲେ ଯଦି, ଏମାନେ ଶିକ୍ଷିତ ଲୋକ, ଏମାନେ ମୂର୍ଖ ନୁହନ୍ତି। ମୂର୍ଖ ହେଇଥିଲେ ଇଏ ରାଜରାସ୍ତାରେ ବସି ଭିକ ମାଗନ୍ତେନି। କିନ୍ତୁ ଇଏ ଯେହେତୁ ଶିକ୍ଷିତ, ଏମାନେ ସ୍ୱାଭିମାନ ସହିତ ବଞ୍ଚିବାକୁ ଚାହୁଁଛନ୍ତି ଆଉ ସ୍ୱାଭିମାନ ସହିତ ବଞ୍ଚୁଛନ୍ତି ମଧ୍ୟ। ଅଳ୍ପ ଅଳ୍ପ ହଉ, ସ୍ୱାଭିମାନ ସହିତ ବଞ୍ଚୁଛନ୍ତି। ଯଦି ଏମାନଙ୍କୁ ବାସ୍ତବିକ ସରକାରଙ୍କ ତରଫରୁ କିଛି ସହଯୋଗ ମିଳନ୍ତା, ସୋଲାର ଗାଡ଼ିଟେ ହଉ, କିଛି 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 ହଉ, ଏମାନେ ଉନ୍ନତମାନର ଜୀବନ ବଞ୍ଚାନ୍ତେ ବୋଲିକି ମୋର ଆଶା ରହୁଛି। ବିଶ୍ୱାସ ରଖିବି ଏମଏଲଏ ଉପରେ, ପ୍ରଶାସନ ଉପରେ, ଏମାନଙ୍କୁ କିଛି ସହଯୋଗ ପହଞ୍ଚନ୍ତୁ। ତାଙ୍କ ମ୍ୟାଡ଼ାମକୁ ଦେଖେଇବି ସିଧା ଚିତ୍ର। ମ୍ୟାଡ଼ାମଙ୍କର କ'ଣ ହେଇଛି? ହ୍ୟାଣ୍ଡିକ୍ୟାପ୍ଟ କେମିତି ହେଲା?
ସେ କଥା କହିପାରୁନି।
କ'ଣ ନା ଆପଣଙ୍କର ମା? ଭଲରେ? ଆଚ୍ଛା, ବୟସ?
ମୟନ ନମିନୀ।
ଆଉ ଥରେ?
ନମିନୀ।
26। ପାଟି କ୍ଲିୟର ଚିତ୍ର ହଉ ବାହାରୁନି। ଆଚ୍ଛା ହଉ, ସରକାର କିଛି କହିବେ ମା? କିଛି ମିଳୁଛି ଭତ୍ତା ଫତ୍ତା?
ନା।
କାର୍ଡ ଫାର୍ଡ ମିଳୁଛି?
ନାଇଁ।
କେମିତି ବଞ୍ଚୁଛ?
ମାନେ।
ଦୁଃଖ କଷ୍ଟ ଆଁ? ହଉ, ଦେଖାଯାଉ, ଚେଷ୍ଟା କରୁଛୁ ଭିଡ଼ିଓକୁ ଆମେ ଦେବା ପାଇଁ ତହସିଲଦାରକୁ, କଲେକ୍ଟରକୁ, ଏମଏଲଏ ମହୋଦୟଙ୍କୁ। କିଛି ତ ବନ୍ଦୋବସ୍ତ ଆମେ ଆଶା ରଖିବୁ ନିହାତି। ଦେଖୁଥିଲେ ସିଧା ଚିତ୍ର, ଏ ଖଳିସାହି ପଞ୍ଚାୟତରୁ ସିଧା ଚିତ୍ର। ଗୋଟେ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା ଯାହା, ହାଣ୍ଡି ଯାକ ଚିପିବା ସେୟା। ଆମେ ସିଧା ଚିତ୍ର ଦେଖାଉଛୁ କେତେ ସ୍ୱଚ୍ଛତାରେ କାମ ଏଠି ହଉଛି। ବିଚାର ଆପଣଙ୍କର, ଦୃଶ୍ୟ ତ ଦେଖିବାର ଦାୟିତ୍ୱ ଆମର, ବିଚାର ଆପଣଙ୍କର।